ଛତାର ସବୁ ସାମାନ, ଏଠାର ସବୁ ସାମାନ ଓଡ଼ିଶା। ପୁରା ଟମାଟୋ ଦେଖ, କେତେ କ୍ୱାଲିଟି ତାର, ପୁରା ଖତରନାକ ଟମାଟୋର କ୍ୱାଲିଟି। ଟମାଟୋ, ଲଙ୍କା ଅଛି, ପୋଟଳ। ଏପଟେ ସବୁ ଗୁଡ଼ି ଜାଲ ଆଉ ଏ ଯେଉଁ ମାନେ ମାଛ ଜାଲ, ପିତାଳି ଜାଲ ହେଲା। ଦେଖ, ଏପଟେ ସବୁ ପିତାଳି ଜାଲ ଯେତିକି ସବୁ। ଆଉ ଏଇଠି ମାନେ 5 ଫୁଟ ହାଇଟ୍ ଭଳିଆ ହେବ ସେଇ ଯେଉଁ ଜାଲଟା। ଏଇଟା ପାଞ୍ଚ ହାଣ୍ଡି ଦେଖିପାରୁଛନ୍ତି। ଆଉ ଦୀପ ବି ଡିଜାଇନ୍ ଡିଜାଇନ୍ ଦୀପ। ଏପଟେ ହାଣ୍ଡି ଥୁଆ ହେଇଛି, ବିଭିନ୍ନ ପ୍ରକାର ହାଣ୍ଡି। ସେଠି ଲୋକ ଚେକ୍ କରିକି ନେଉଛନ୍ତି ହେଲା, ହାଣ୍ଡି କେମିତି କ'ଣ ଇଏ ବୋଲି ସବୁ ଚେକ୍। ଭାଇ, କେତେ ଆସିବ? 250। ଜାଲର ଇଏ ଦେଖନ୍ତୁ, ଏଇଟା ମାନେ ପାଣି ଭିତରେ ଏମିତି ପକେଇ ଦିଆହେବ, ତାପରେ ମାଛ ସବୁ ପଶିବେ। ତ ବହୁତ ଭଲ ଲାଗିଲା ଆଉ ହାଟଟା ପୁରା ଖତର ଲାଗୁଛି। ଆଉ ଏଇଭଳି ଭାବରେ ଦେଖିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ତ ବହୁତ ଦିନ ପରେ ପୁଣି ଭିଡ଼ିଓଟି ଷ୍ଟାର୍ଟ କରୁଛି ହେଲା। ତ ଆଜି ହେଉଛି 13 ତାରିଖ ଶନିବାର। ହାଟ ଆମେ ଆସିଥିଲୁ, ଯିବୁ ଏଇନା ମାନେ ଟାଟା ହାଟକୁ ଆଉ ହାଟର କିଛି କିଣାକିଣି କରିବୁ। ଆଉ ଆମର କ'ଣ ହେଇଛି ଦେଖ, ମାନେ ଜାଗା ବି କେତେ ସୁନ୍ଦର ହେଇଛି ଦେଖିପାରୁଛନ୍ତି। ମାନେ ପଛପଟା ଗଛପତ୍ର ଅଛି, ଏମିତି ଛାଇ ଜାଗାରେ ଆପଣ ଆସିକି ପୁରା ସୁଟ୍ କରନ୍ତୁ ଭିଡ଼ିଓ, ଭଲ ଲାଗିବ। ତ ଚାଲ, ଡେରି ନକରି ଯିବା ଭିଡ଼ିଓ ଆଡ଼କୁ ଆଉ ଦେଖିବା ଟାଟା ହାଟରେ କେମିତି କ'ଣ ମଜାଦାର ଅଛି। ପୁରା ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଚାଲ ଯିବା ଭିଡ଼ିଓ ଆଡ଼କୁ। ଏବେ ଆମେ ବାହାରିଲୁ ଟାଟା ହାଟକୁ ହେଲା। ସମସ୍ତେ ପୁରା ଭିଡ଼ିଓଟି ଶେଷ ଯାଏଁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲ, ହାଟରେ ଦେଖା ହେବ। ଆଉ ଦେଖିବା ହାଟରେ କିଏ କିଏ କେଉଁ କେଉଁ ମାନେ ବୁଲୁଛନ୍ତି, ତାକୁ ବି ଦେଖିବା, ଏନ୍ଜୟ କରିବା। ପୁରା ଫୁଲ୍ ଭିଡ଼ିଓଟା ଏନ୍ଜୟ କରନ୍ତୁ, ଜାଣିପାରିବେ। ଚାଲ, ଫାଇନାଲ୍ ଆମେ ପାଖାପାଖି ଚିଙ୍ଗୁଡ଼ିପାଳ ପାଖାପାଖି ହେଇଗଲୁ। ଆଉ ଆମେ ଆସିକି ଅଧା ହେଲା ବାଟ ପହଞ୍ଚିଗଲୁ ଚିଙ୍ଗୁଡ଼ିପାଳ। ତ ସେଇଠୁ ଆମେ ନା ଆଉ କମ୍ ବାଟ ରହିବ ଆମକୁ ଟାଟା। ଟାଟା ହାଟରେ ପହଞ୍ଚିବା, ଦେଖିବା ଆଉ ରଜର ଉପହାର ମାନେ କେମିତି କ'ଣ ଅଫର୍ ଅଛି, କେମିତି କ'ଣ ରେଟ୍ ଅଛି ଦେଖିବା। ଚାଲ।
ହାଟ ବୁଲିଯିବା।
ଚାରିଆଡ଼େ ଖାଲି ହରିଆଲି ହରିଆଲି, ମାନେ ଗଛ ପୁରା ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ବ୍ରିଜ୍ ଦେଖନ୍ତୁ, ତମକୁ ବ୍ରିଜ୍ଟା ଦେଖେଇଦେବି ଭଲ ଭାବରେ। ଏଇଟା ଗୋଟେ ବ୍ରିଜ୍ ଦେଖ, ଏପଟେ ପାଣି କେମିତି ଆସୁଛି।
ବଢ଼ିଆ ପାଣି।
ମାନେ ନା ଲାଲ କଲର୍ ପାଣି ଆସୁଛି ଟାଟାରୁ। ରଜ ପାଇଁକି ସମସ୍ତେ ହାଟରେ ଆଜି ସବୁ ଶନିବାର ହାଟ କିଣିବା ପାଇଁ, ମାନେ ସଉଦା କିଣିବା ପାଇଁ ସବୁ ଆସିଛନ୍ତି ଲୋକମାନେ ହେଲା। ତ ସେଇଠି ଦେଖିବା ଆଉ ଟାଟା ହାଟରେ। ତ ଏଇଠି ଦେଖିବା କେତେ କ'ଣ ଲୋକ, କେମିତି କ'ଣ ପନିପରିବା ଆସୁଛି। ଚାଲ, ତ ଏଇଠି ଭାଇ ଜଣେ ଦହି ବେପାର କରୁଛନ୍ତି ହେଲା ଏଇଠି ସେଇଠି। ଆଉ ହାଟର ଟିକେ ମାହୋଲ ଦେଖନ୍ତୁ, ଏପଟ ଆମ୍ବ ପନିପରିବା ଆଉ ଏପଟ ସବୁ ହାଣ୍ଡିଆ ହାଟ, ଏପଟ ହାଣ୍ଡିଆ ହାଟଟା ହରିଆଲି ହରିଆଲି। ଏଠି ପାଇବି ତାକୁ ହାଣ୍ଡିଆ। ମିଠାର ଇଏ ମୋତେ କୁଆଡ଼େ କୁଆଡ଼େ ଗଲେ ଜାଣିପାରୁନି। ଚାଲ ଆଉ। ହାଣ୍ଡିଆ ମାହୋଲ।
ଖତରନାକ ସବୁ ହତିଆର। ତ ଆଜି ରଜ ପାଇଁ ପୁରା ହାଟ ପୁରା ମାହୋଲ ବହୁତ ବହୁତ ଭିଡ଼ ରହିଛି। ଆଉ ଦୋକାନ ସାମାନ ବି ଲୋକ କିଛି କିଣାକୁଣି କରୁଛନ୍ତି ଆଜି କାଲି ରଜ ପାଇଁ। ଆଉ ହେଉଛି ଏଇଟା ପୁରା ଟମାଟୋ ଦେଖ କେତେ କ୍ୱାଲିଟି ତାର, ପୁରା ଖତରନାକ ଟମାଟୋର କ୍ୱାଲିଟି। ଟମାଟୋ, ଲଙ୍କା ଅଛି, ପୋଟଳ। ଲୋକଙ୍କର ଭିଡ଼ କିଛି କିଛି ଲାଗିଛି, ଆଉ ଟିକେ ପରେ ମାନେ ଭିଡ଼ ବହୁତ ଲାଗି ରହିବ। ଆଉ ଏପଟେ ସବୁ ବ୍ୟାଗ୍ ପତ୍ର ଗୁଡ଼ା ହେଇଛି।
ହାଲୁକା ବ୍ୟବହାର କରନ୍ତୁ, ଦେଖିବେ ଚିର ଜୀବନ ପାଇଁ ଆରୋଗ୍ୟ ହୋଇଯିବେ, କାରଣ ଭିତରେ ଥିବା
ସବୁ ବ୍ୟାଗ୍ ଆଉ ସେପଟେ ସବୁ ଟ୍ରଚ୍ ଅଛି। ଆଉ ଏଠି ମୁଢ଼ି, ବାଦାମ, ସୋଲା ମଉସା ବିକ୍ରି କରୁଛନ୍ତି ଏପଟ ଇଏ। ଆଉ ଏଠି ମୁଢ଼ି ଦେଖ, ସେଟା କ'ଣ ମୁଢ଼ି ଗୋଟେ ଇଏ ବନା ହେଇଛି। ଲୋକ ସବୁ କିଛି ମାତ୍ରାରେ ଅଳ୍ପ ଲୋକ ଆସିଛନ୍ତି, ଆହୁରି ଆସିନାହାନ୍ତି। ଆହୁରି ସେ ପର୍ଯ୍ୟନ୍ତ ଦୋକାନ ଅଛି। ଆଉ ଏପଟଟା ପୁରା ବୁଲେଇଲାଠୁ କହିବି। କ୍ୱାଲିଟି ଦେଖ। ଚାଲ ଏପଟ ଦେଖିବା ତାଜା ତାଜା ଦେଶୀ ପୋଟଳ, ଟମାଟୋ, କାଙ୍କଡ଼, ଜହ୍ନି, ବିମ୍, ପୋଟଳ, ଫୁଲକୋବି, ବନ୍ଧାକୋବି। ଆଉ ଏପଟେ ସବୁ ପନିପରିବା ହାଟଟା।
ଭାଇ, ଦେବ କି ପଲିଥିନ୍ ଦିଟା?
ଏପଟ ହେଉଛି ପନ୍ଥିନୀ ହାଟ। ଏଇପଟ ମାନେ ଯେଉଁ ଜରି ପନ୍ଥିନୀ, ଯେଉଁ ପାଲ ଆଦି ସବୁ କିଛି ଏଠି ଆଭେଲେବଲ୍ ଅଛି। ଆପଣ ଆସିଲେ ବି ଚାହିଁଲେ ନେଇପାରିବେ। ଆଉ ସେପଟେ ଜାଲ ମିଳୁଛି, ଚାଲ ଦେଖିବା, ପଚାରିବା ସେପଟେ ବୁଲିକିନି। କୁଆଡ଼େ ଗଲା ତାହେଲେ? ଏପଟେ ସବୁ ଜାଲ ଅଛି ହେଲା, ଏପଟେ ସବୁ ଗୋଡ଼ି ଜାଲ। ଆଉ ଏଇଠି ଅଛି ମସୁରୀ, ଏ ଯେଉଁ ମାନେ ମାଛ ଜାଲ, ପିତାଳି ଜାଲ ହେଲା। ଦେଖ, ଏପଟେ ସବୁ ପିତାଳି ଜାଲ ଯେତିକି ସବୁ। ଆଉ ଏଇଠି ମାନେ 5 ଫୁଟ ହାଇଟ୍ ଭଳିଆ ହେବ ସେଇ ଯେଉଁ ଜାଲଟା, ଏଇଟା 5 ଫୁଟ ଭଳିଆ ଜାଲଟା ହେବ। ପୁରା ଦେଖିପାରୁଛନ୍ତି ସୁନ୍ଦର ଭାବରେ। ଏପଟ ଜାଲ, ଏପଟେ ବି ସବୁ ଗୋଡ଼ି ଜାଲ ରହିଛି। ଭାଇ, ଏଇ ଗୋଡ଼ି ଜାଲଟା କେତେ ଆସିବ? ଭାଇ, ୟାର ରେଟ୍ କେତେ କ'ଣ ଆସିବ ବୋଧେ? କିଲୋ ହିସାବ?
1250।
1250, ଆଚ୍ଛା। ଏଇଟା ଆସିବ 1250। ଇଏ ତାଠୁ ଅଧିକ ଆସିବ ଟିକେ, ଆଉ ସେ ଇଏ ବି ତାଠୁ ଅଧିକ ଟିକେ ଆସିବ।
ଜାଲ ଦେଖିପାରୁଛନ୍ତି, ପୁରା ଜାଲ କ୍ୱାଲିଟି। ଆଜିର ହାଟଟା ପୁରା ମାହୋଲଟା ପୁରା ଏତେ ଖତରନାକ ହେଇଛି, ମାନେ ଜାଲରେ ପୁରା ନ କହିଲେ ସରିବନି ହେଲା। ଜାଲ ଦେଖିପାରୁଛନ୍ତି, ସବୁଆଡ଼େ ହିଁ ଜାଲ ରଖିଦିଆଯାଇଛି। ଇଏ ଗୋଟେ ନୂଆ ବିଭିନ୍ନ ପ୍ରକାର ଗୋଟେ ଜାଲ, ମୁଁ ଏଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଟା ଗୋଟେ ଅଲଗା ପ୍ରକାର ଜାଲଟା ରେଟ୍। ଆଉ ଏପଟେ ସବୁ ପଲିଥିନ୍ ପାଲ ସବୁ ଯେତିକ ସବୁ ଅଛି। ଆଉ ପନିପରିବା ଦେଖିବା। ଗଳି ଗଳି ଯିବାକୁ ପଡ଼ିବ। ସିଏ ତାଙ୍କର ସେପଟେ କିଣୁଛନ୍ତି, ମୁଁ ଟିକେ ବର୍ତ୍ତମାନ ବୁଲି ବୁଲି ଟିକେ ଭିଡ଼ିଓ ଫିଡ଼ିଓ ସୁଟ୍ କରୁଛି। ଆପଣ ସବୁ ଶାଗ, ଏପଟ ସବୁ ଶାଗ ଆସିକି ଅଛି। ଆଜିର ଶନିବାର ହାଟ ମାନେ ଏତେ ମାହୋଲ ପୁରା ଭିଡ଼ ଅଛି, ନ କହିଲେ ସରିବନି। କାଲି ହେଉଛି ରଜ, ସେଥିଲାଗି ଆଜି ହାଟ ଶନିବାର। ରବିବାର ହାଟ ତ ନାହିଁ, ସେଥିଲାଗି ଶନିବାର ହାଟ ଲୋକ କରୁଛନ୍ତି। ତ ସେପଟେ ନଗଲେ ଆହୁରି ବହୁତ ଭିଡ଼ ଅଛି, ତ ଦେଖେଇବି ଚାଲ। ସବୁ ବିଭିନ୍ନ ପ୍ରକାର ମଞ୍ଜି। ଆଉ ଏପଟେ ସବୁ ହାଣ୍ଡି ହେଲା। ଚାଲ ଆପଣଙ୍କୁ ଦେଖାଉଛି ଆମ ଗାଁର ହାଟର ହାଣ୍ଡି ଦେଖେଇବି ହେଲା। ଏପଟ ସବୁ ମାନେ ରଜ ପାଇଁ ସବୁ ହାଟକୁ ଆସି ହାଣ୍ଡି ଦେଖିପାରୁଛନ୍ତି। ଆଉ ଦୀପ ବି ଡିଜାଇନ୍ ଡିଜାଇନ୍ ଦୀପ। ଏପଟ ହାଣ୍ଡି ଥୁଆ ହେଇଛି, ବିଭିନ୍ନ ପ୍ରକାର ହାଣ୍ଡି। ସେଠି ଲୋକ ଚେକ୍ କରିକି ନେଉଛନ୍ତି ହେଲା, ହାଣ୍ଡି କେମିତି କ'ଣ ଇଏ ବୋଲି ସବୁ ଚେକ୍ କରିବେ, ତାପରେ ନେବେ ଫାଇନାଲ୍। ଏପଟେ ଯିବି, ପୁରା ଖତରନାକ ହେଇଛି ଜାଲ ହେଲା। ହଁ, ଦେଖ ତ ପାଇଲି ଜାଲ। ଏଇ ଜାଲଟା ଭାଇ କେତେ ଆସିବ? 250। ଜାଲର ଇଏ ଦେଖନ୍ତୁ, ଏଇଟା ମାନେ ପାଣି ଭିତରେ ଏମିତି ପକେଇ ଦିଆହବ, ତାପରେ ମାଛ ସବୁ ପଶିବେ।
ଏତିକି।
ସିଷ୍ଟମଟା ବଢ଼ିଆ ହେଇଛି ଜାଲର। ମାନେ ପାଣି ଭିତରେ ତାକୁ ଖାଦ୍ୟ ଦେଇକି ପକେଇବେ, ତାପରେ ମାଛ ସବୁ ପଶିବେ ତା ଭିତରେ ହେଲା। ବହୁତ ପ୍ରକାର ଜାଲ ଆସିଛି, ଆଉ କେମିତି ଉଡ଼ା ହେଇଛି ସବୁ ଏପଟ। ମୋତେ ତ ବହୁତ ଭଲ ଲାଗିଲା, ଆଉ ହାଟଟା ପୁରା ଖତର ଲାଗୁଛି। ଆଉ ଏଇଭଳି ଭାବରେ ଦେଖିବା ଆହୁରି କ'ଣ ପନିପରିବା ଦେଖାଉଛି ଆପଣଙ୍କୁ। ଚାଲ।
ଆଉ ପାଲ ଭିଡ଼ା ହବ।
ଆରେ ମୋ ଆଖିର ପାୱାର କାହିଁ ଗଲା? ଏପଟେ ସବୁ ଆଳୁ ପିଆଜ ସବୁ ସାମାନ। ଆରେ।
ଏଠି ମାଆଙ୍କର ସବୁ ସାମାନ, ମାନେ ପୂଜା ସାମଗ୍ରୀ ଏଇଠି ସବୁ ମିଳିଯିବ ଆପଣଙ୍କୁ ଆସିଲେ ନିହାତି। ହାଣ୍ଡି, କଡ଼େଇ, ଡେକ୍ଚିଠୁ ଆରମ୍ଭ କରି ପୂଜାର ପିତ୍ତଳ ସବୁ ଯାହା କିଛି ନେବେ, ମାଆଙ୍କର ସବୁ ଜିନିଷ ମିଳିଯିବ। ସେପଟ ଦେଖିବା, ଏପଟ ଦଉଡ଼ି ତ ଆପଣଙ୍କୁ ମିଳିଯିବ ନିହାତି।
ଫଟୋ ଉଠଉଛନ୍ତି, ଫେର କହୁଛନ୍ତି ଇଏଟା ସେ ବୋଲରଟା ଆଉ ହବ ନା ହେଟା।
ଏଠି ଦଉଡ଼ି। ଫାଇନାଲ ଆମର ବୁଲାବୁଲି ସରିଲା କିଛି, ଆଉ ଦେଖାବା ନେକ୍ସଟ ଭିଡ଼ିଓରେ। ସବୁ ଚପଲ, ମାଆଙ୍କର ସବୁ ଚପଲ ଥୁଆ ହେଇଛି। ହଁ, ଜିନିଷଟା ବହୁତ
ଯେତେବେଳେ ଯାହା ହବା କଥା ହବ। ତା ବନ୍ଧୁ।
ଏଠି ସବୁ ଜଡ଼ିବୁଟି, ଚେରମୂଳି ଯେତିକ ସବୁ ଜିନିଷ ମିଳୁଛି। ଆଉ କି ପିତ୍ତଳର ଏଠି ସବୁ ସାମାନ, ଏପଟେ ସବୁ ଡେକ୍ଚି, ଗରା ଇତ୍ୟାଦି। ଛତାର ସବୁ ସାମାନ। ଏଠି ସବୁ ପୂଜା ସାମଗ୍ରୀ ସବୁ ଆପଣଙ୍କୁ ମିଳିଯିବ ଏପଟ ଦୋକାନରେ। ଆଉ ଦୀପଠୁ ଆରମ୍ଭ କରି ସବୁ କିଛି, ୱାଲେଟ୍ ସବୁ ଯାହା ଖୋଜିବେ ଆଜି ଟାଟା ହାଟରେ ସବୁ ମିଳିଯିବ ଆପଣଙ୍କୁ। ଆଉ ଏପଟେ ଜଡ଼ିବୁଟି ବି ମିଳିବ। ଏଠି ସବୁ ଚଟୁ ଆରମ୍ଭ କରି ଲୁହା ଜିନିଷ ସାମଗ୍ରୀ ମିଳିଯାଉଛି ଆପଣଙ୍କୁ। ତ କେମିତି ଲାଗିଲା ଆପଣ ନିହାତି କହିବେ। ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ମିଠାର ସବୁ ସାମାନ, ପୁରୀ ଛାଣା ଚାଲିଛି ଲୋକଙ୍କର ଏଠି। ଏଇ ହିଁ ବାଟଟା ଶଳା। ଆଉ ଏପଟ ନଡ଼ିଆ କଦଳୀ ବିକ୍ରି ହେଉଛି।
କମ୍ପାନୀ ଜୋତା ହୋଲସେଲ ରେଟ୍ 150 ଟଙ୍କା। କମ୍ପାନୀ ଜୋତା ହୋଲସେଲ ରେଟ୍ ମାତ୍ର 150 ଟଙ୍କା। କମ୍ପାନୀ ଜୋତା ହୋଲସେଲ ରେଟ୍।
ସେପଟ ହେଉଛି ମାଛର ଇଏ, ମାଛ ଏପଟେ ବସିଛି। ହଁ ନାଇଁ। ସେଠି ଯୋଉ ଆଖୁ ପେଡ଼ା ହେଉଛି, କୁଆଡ଼େ କ'ଣ ଲଗେଇଛି କେଜାଣି। ତ ପନିପରିବା ଢେର ସାରା କିଣା ସରିଗଲା, ଏତିକି ସବୁ କିଣା ହେଇଥିଲା ସବୁ ସରିଗଲା। ତାପରେ ଏବେ ବାହାରିଲୁ ଘରକୁ। ଆମର ସରିଗଲା, ମାନେ ଶନିବାର ହାଟ କରିଥିଲୁ ସବୁ ପନିପରିବା କିଣିବା ପାଇଁ। ଦାଦା ତାକୁ ଦେଇ ଦେଇଥିଲି ବ୍ୟାଗ୍ଟା, ସେଟା ସେ କିଣୁଥିଲେ ଆଉ ମୁଁ ବର୍ତ୍ତମାନ ଭିଡ଼ିଓ ବନାଉଥିଲି ତ ଆପଣମାନଙ୍କ ପାଇଁ।
ଆଉ ସେଇ ସମୟରେ ଆଉ ତାପରେ ଆମର ଏଇନା ବର୍ତ୍ତମାନ ସବୁ କିଣାକୁଣି ସରିଲା, ଆଉ ଆମେ ଆସିକି ଯାଉଛୁ ଏବେ ଘରକୁ। ତ ଦେଖା ହେବ ସାଙ୍ଗମାନେ ତ ନେକ୍ସଟ ବ୍ଲଗ୍ରେ। ତ ଏମିତି ଢେର ସାରା ଭିଡ଼ିଓ ଦେଖିବାକୁ ଗଲେ ଆହୁରି ଦେଖିବା କାଲି ରଜରେ କୁଆଡ଼େ ବୁଲାବୁଲି ହେଉଛି ଦେଖିବା, ଆଉ ଆପଣଙ୍କୁ ଦେଖେଇବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।